କରୋନା ଯୋଗୁଁ ପିଡିଏସ୍ ବଣ୍ଟନ କେନ୍ଦ୍ରରେ ଲୋକଙ୍କୁ ରାସନ ଦିଆଯାଉ ନାହିଁ। ହିତାଧିକାରୀଙ୍କ ଘରେ ପହଞ୍ଚାଯାଉଛି ପିଡିଏସ୍ ସାମଗ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ 3 ମାସର ଚାଉଳ ଏବଂ 4 ମାସର ଭତ୍ତା ପ୍ରଦାନ କରାଯାଉଛି। କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ ପ୍ରଶାସନ ପକ୍ଷରୁ ଜକାବାହାଲ, ଚନ୍ଦନପିଣ୍ଡା ଏବଂ ଗଡ଼କେଲା ଗାଁରେ ହିତାଧିକାରୀଙ୍କ ପାଖକୁ ଯାଇ ରାସନ ଦିଆଯାଉଛି। ସ୍ୱଚ୍ଛତା ସହିତ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି।
ପଞ୍ଚାୟତ ବାଲେ ଗଡ଼କେଲାକେ ଚଉଲ ଦିଆଇଛ, ଆମକେ ଖୁବ ଖୁସି ଲାଗୁଛି। ଆମକେ ହାତ ଧୁଅ ବୋଲୁଛ, ଅଲଗା ଅଲଗା ଠିଆ ହୁଅ ବୋଲିକରି କହୁଛ।
ତମର ଗାଁକେ ଯେନ୍ ଆଜି କେତେ ମାସରେ ଚଉଲ ଦିଏ?
ଆମ ଗାଁକେ ଆଜି 3 ମାସର ଚଉଲ ଦଉଛ।
କେତେ ମାସର ଚଉଲ?
ଏଇଟା 3 ମାସର ଦଉଛନ୍ ଆଜ୍ଞା, ଠିକ ସୁରକ୍ଷିତ ହିସାବରେ ଦଉଛନ୍। ବି ହାତ ଧୋଇବାକେ ପାନ୍ ବି ଆନିଛନ୍, ସାବୁନ ବି ଆନିଛନ୍। ହଁ, ଗୁଲେଇ ବି କାଟିକରି ଗୁଲେଇ ମନକେ ଆମେ ଠିଆ ହଉଛୁ।
ହଁ।
ଆମର ରାମପୁର ପଞ୍ଚାୟତରେ ଆମେ ୱାର୍ଡ ୱାଇଜ୍ ଚାଉଳ ବଣ୍ଟା କାର୍ଯ୍ୟକ୍ରମକେ ରଖିଛୁ, ଯେନ୍ଟାକି ଡୋର୍ ଷ୍ଟେପ୍ ଡିଷ୍ଟ୍ରିବ୍ୟୁସନ୍। ଘରର ସାମ୍ନାକୁ ଆମେ ଆସିକି ମାନେ ଗୋଟେ ଛାମୁଣ୍ଡିଆ ଜାଗାରେ ଦେଖିକିନା ଆମେ ସେ ଜାଗାରେ ଚାଉଳ ବଣ୍ଟନର ବ୍ୟବସ୍ଥା କରିଛୁ। ପ୍ରଥମତଃ ଆମେ ମୋ ଜୀବନ କାର୍ଯ୍ୟକ୍ରମରେ ଯେନ୍ଟା ଶପଥ ପାଠ କରଉଛୁ।